ସମସ୍ତେ? ଭାବୁଛି ଭଲରେ ଥିବେ ଆଉ ସମସ୍ତେ ଭଲରେ ହିଁ ରୁହନ୍ତୁ। ତ ଆଜି ୱେଡ଼ନେସଡେ, ତ ଆମର ଆଜି ଚିକେନ୍ ଆସିଥିଲା। ତ ମୁଁ ଗୋଟେ ଚିକେନ୍ ବନଉଛି, ଯାହାକି ସ୍ପେଶାଲି ଯେଉଁ ଘରେ ଛୋଟ ଛୁଆ ଅଛନ୍ତି। ଯେତେବେଳେ ମୋ ଝିଅ ଆନି ଛୋଟ ଥିଲା, ମୁଁ ସେତେବେଳେ ତାକୁ ଏଇ ଚିକେନ୍ଟା ବନେଇକି ଖାଇବାକୁ ଦିଏ। ଆଉ ସେତେବେଳେ ମୁଁ କ'ଣ କରୁଥିଲି ନା, ତାକୁ ପ୍ରେସର୍ କୁକର୍ରେ କରେ। ତ ଏମିତି ଟିକେ କରିକି ସିଟି ମରେଇ ଦିଏ। ତ ସବୁ କ'ଣ ହୁଏ ନା, ତାର ଯେଉଁ ଜୁସ୍ଟାକୁ ସେ ଭାତରେ ଖାଏ। ତ ଏବେ ସେ ଟିକେ ବଡ଼ ହେଇଗଲାଣି, ତ ଏକା ସାଙ୍ଗରେ ତା ପାଇଁ କ'ଣ, ଆମ ପାଇଁ କ'ଣ ବନେଇବି? ତ ଏବେ କ'ଣ କରେ ନା, ଏକା ସାଙ୍ଗରେ ସେଇଟା ବନେଇ ଦିଏ। ଆମେ ବି ସେଇଟାକୁ ଖାଉ, ବହୁତ ଭଲ ବି ଲାଗେ। ସେମିତି ନୁହଁ ଯେ ଭଲ ଲାଗେନି। ଖାଲି ତାର ସେତେବେଳେ ବହୁତ ଟିକେ କମ୍ ତେଲ ମସଲା ସବୁ ପଡ଼ୁଥିଲା, ଚିଲି ପାଉଡ଼ର ବି କମ୍ ପଡ଼ୁଥିଲା। କିନ୍ତୁ ଏବେ ଚିଲି ପାଉଡ଼ର ପଡ଼ିଲେ ସେ ଖାଉଛି। ତ ଆ ପାଇଁ ବେଶୀ କିଛି ଦରକାର ନାହିଁ। 2ଟା ପିଆଜ, ଗୋଟେ ଟମାଟୋ ଆଉ ଅଦା ରସୁଣ ପେଷ୍ଟ, ଚିକ୍ ମସଲା, ଜିରା, ଧନିଆ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଆଉ ଏଇଟା ହେଉଛି ମେନ୍ ଜିନିଷ ଆ ଭିତରେ ମୁଁ ରଖିଛି। ଏଥିରେ ହେଲା 4-5ଟା କାଜୁ ଆଉ ଟିକେ ଏତିକି ଚାରମଗଜକୁ ମୁଁ ଆଗରୁ ତାକୁ ଅଧଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଏଇଟା ହେଉଛି ମେନ୍ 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 ଜିନିଷ। ଏଇଟା ଟିକେ ତରକାରୀକି ମିଠା ମିଠା କରେ, ଜୁସି ଜୁସି କରେ। ତ ପିଲାମାନଙ୍କୁ ବହୁତ ଭଲ ଲାଗେ ତାର ଗ୍ରେଭିଟା, ସ୍ପେଶାଲି ଗ୍ରେଭିଟା ଖାଇବା ପାଇଁକି ପିଲାମାନଙ୍କୁ ବହୁତ ଭଲ ଲାଗେ। ତ ଏଠି ମୁଁ ଚିକେନ୍ ରଖିଛି। ଚିକେନ୍କୁ ମୁଁ ହଳଦୀ, ଲୁଣ ଆଉ ଫାଳେ ଲେମ୍ବୁ ଦେଇକି ମ୍ୟାରିନେସନ୍ କରିଦେଇଛି। ଲେମ୍ବୁ ଦେଲେ ଟିକେ ସଫ୍ଟ ହୁଏ, ଦହି ଦେଲେ ସଫ୍ଟ ହୁଏ, ବଟ୍ ମୁଁ ଆଜି ଦହି ଦେଇନି, ଆଜି ଲେମ୍ବୁ ଦେଇକି ତାକୁ ମ୍ୟାରିନେସନ୍ କରିଛି। ଓଡ଼ିଶାରେ ତ ଏବେ ବହୁତ ଗରମ ହେଉଥିବ, କିଚେନ୍ରେ କାମ କରିବା ବହୁତ କଷ୍ଟ ଏଇ ଟାଇମ୍ରେ ଓଡ଼ିଶାରେ। ତ ଏଠି ଟିକେ ଚଳିବ, ବଟ୍ ଆଜିର ୱେଦର ଟିକେ ଗରମ ଅଛି, ବହୁତ ଗୁଳୁଗୁଳୁ ଲାଗୁଛି। ତ ବା ନଏଜ୍ ବି ବହୁତ ଆସୁଥିବ, କାହିଁକିନା ପାୱାର ବି ନାହିଁ, ବ୍ୟାକଅପ୍ ଚାଲିଛି, ସେଥିପାଇଁ ବହୁତ ନଏଜ୍ ବି ଆସୁଥିବ। ତ ଟିକେ ପ୍ଲିଜ୍ ଆଡ଼ଜଷ୍ଟ କରିଦେବେ, ଆଉ କ'ଣ କରିବା। ମୁଁ ଦିନ ଟାଇମ୍ରେ ସୁଟ୍ କରେ, ତ ସବୁବେଳେ ସାଇଟ୍ରୁ, ମାନେ ସାଇଟ୍ରୁ ଘରୁ କି ସାଇଟ୍ ଆପାର୍ଟମେଣ୍ଟରୁ ବା କେଉଁଠି ବି କିଛି ନା କିଛି ଗୋଟେ ନଏଜ୍ ଆସୁଥିବ, ବାସନ ଧୋଇବାର ସାଉଣ୍ଡ, କୁକର୍ ସିଟି ମାରିବାର ସାଉଣ୍ଡ, ସବୁବେଳେ କିଛି ନା କିଛି ଗୋଟେ ସାଉଣ୍ଡ ଆସୁଥିବ। ତ କରିବି କ'ଣ, ସବୁଆଡ଼େ ଖୋଲା ଖୋଲା, ବାଲକନି ଖୋଲା କରିଦେଲେ ଦିନ ଟାଇମ୍ ତ ଲୋକ କାମ ହିଁ କରିବେ, କେଉଁଠି ନା କେଉଁଠି କିଛି ନା କିଛି ସାଉଣ୍ଡ ତ ଆସିବ। ତ କ'ଣ କରିବା, ଟିକେ ଆଡ଼ଜଷ୍ଟ କରିଦେଉଥିବେ ସେ ସାଉଣ୍ଡ ଗୁଡ଼ାକୁ। ତ ମୋ ଝିଅ ଟିକେ ମାମାକୁ କ'ଣ କରୁଛି ଦେଖିକି ପଳେଇ ଆସିଲା। ବେବି, ଟିକେ ହ୍ୟାଲୋ କହିଦେଲ ସମସ୍ତଙ୍କୁ। ହ୍ୟାଲୋ, ନମସ୍କାର କରିଦିଅ, ନମ ନମ କରିଦିଅ ଟିକେ। ହାତରେ ନମ କରନ୍ତି ଏମିତି, ନମସ୍କାର। ଏପଟେ ଅନେଇକି ନମସ୍କାର। ଟିକେ ଆନି ମାମାକୁ ଦେଖିବାକୁ ଆସିଲା, ମାମା କ'ଣ କରୁଛି ବୋଲି। ତ ଆଜି ମାମା କ'ଣ ରୋଷେଇ କରୁଛି କହିଲ? ଏପଟକୁ ଦେଖ ବାବା, କ'ଣ ରୋଷେଇ କରୁଛି? Don't do like this. Chicken, chicken, chicken. ତମକୁ ଭଲ ଲାଗେ ଚିକେନ୍? ଭଲ ଲାଗେ? Yes or no? Yes. ତ ଏଠି ଟିକେ ସମସ୍ତଙ୍କୁ କହିଦେଲ କି ହ୍ୟାଲୋ ଭିୟର୍ସ କୁହ, ହ୍ୟାଲୋ ଭିୟର୍ସ। ତ ଏମିତି କୁହ, hello everyone, please like, share, subscribe my mama's channel, that is
Mama channel.
Mama channel, that is ଦୀପ୍ତିର କଥା। କ'ଣ? Look at here. ଦୀପ୍ତିର କଥା। Yes, thank you so much.
Thank you so much.
ଠିକ୍ ଅଛି, ତମେ ଏବେ ଯାଅ, ତମେ ଯାଅ ସେଠି ବସ, ମାମା ଟିକେ ରୋଷ କରିକି ଆସିବ। ଓକେ, ବାଇ କରିଦେ ସମସ୍ତଙ୍କୁ, ବାଇ କରିଦେ, ବାଇ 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 କରିଦିଅ। ମୋର ଏପଟେ ଆଳୁ ଭଜା ଗୁଡ଼ାକ ବି ହେଇଗଲା। ମୁଁ ଏବେ ତେଲଟା ଦେଇଦେଇଛି। ତେଲ ଟିକେ ଗରମ ହେଇଗଲା ପରେ ତେଜପତ୍ର, ଟିକେ ଗରମ ମସଲା ଦେଇଦେବା, ଯାହା ଯାହା ଥିବ ଘରେ, ସେମିତି କିଛି ନାହିଁ। ଦେଇଦେଲି। ତାପରେ ମୁଁ ଟିକେ କଡ଼ି ପତ୍ତା ପକାଉଛି।
ଭୃଷଙ୍ଗ ପତ୍ର ଟିକେ ପକେଇବି। ଭୃଷଙ୍ଗ ପତ୍ରର ବାସ୍ନାଟା ବହୁତ ଭଲ ଲାଗେ। ତ ପିଆଜ ବି ଦେଇଦେଉଛି। ତ ପିଆଜଟା ଟିକେ ଲାଲ ଲାଲ ହେଇ ଆସିଲେ ଆମେ ଅଦା ରସୁଣ ପେଷ୍ଟଟା ଦେଇଦେବା। ନର୍ମାଲ ଯେମିତି ଚିକେନ୍ ରୋଷେଇ ହୁଏ, ଚିକେନ୍ କଷା ହୁଏ, ସେମିତି ହିଁ ପ୍ରୋସେସ୍, କିଛି ଅଲଗା ନାହିଁ। ତ ଏବେ ମୁଁ ଆ ଦେହରେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ତ ଯେବେ ମୁଁ ଆନି ଛୋଟ ଥିଲା, ଆନି ପାଇଁ ବନଉଥିଲି, ତ ବହୁତ କମ୍ ଅଦା ରସୁଣ ଦେଇକି କରୁଥିଲି, ମାନେ ବହୁତ, ମାନେ ଏତିକି ଟିକେ ଅଦା ରସୁଣ ଦେଇକି କରୁଥିଲି। ତ ଏବେ ସେ ବଡ଼ ହେଇଗଲାଣି, ସେଥିପାଇଁ କି ଯେମିତି ଆମେ ଖାଉଛୁ ସେଇ ହିସାବରେ ହିଁ କରୁଛି, ବଟ୍ ଖାଲି ତା ପ୍ରୋସେସଟା ସେଇଭଳି। ତ ଏବେ ଗୋଟେ ଗିନାରେ ମୁଁ ଜିରା ଗୋଟେ ଚାମଚ, ଧନିଆ ଗୋଟେ ଚାମଚ, ଟିକେ ଧନିଆ ଗୋଟେ ଚାମଚ, ଟିକେ ଟିକେ ହଳଦୀ। ଅଲରେଡ଼ି ମୁଁ ମ୍ୟାରିନେସନରେ ପକେଇଛି, ତ ଜଷ୍ଟ ଟିକେ ହିଁ, ବେଶୀ ନାହିଁ। ଆଉ ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ପିଲା ଯେଉଁ ଛୁଆ ଯେମିତି ଖାଇପାରିବ। ଏଇଟା ସେମିତି କାଶ୍ମୀରୀ ଚିଲି, ଏଥିରେ କିଛି ମାନେ ରାଗ ନାହିଁ, ଖାଲି ଓନ୍ଲି ଫ୍ଲେଭର। ତ ସେଇଟା ଟିକେ ମୁଁ ଦେଲି। ତ ମୁଁ ସେଥିରେ ଟିକେ ପାଣି ଦେଇଦେଉଛି। ପାଣି ଦେଇଦେଲେ କ'ଣ ନା ମସଲା ଗୁଡ଼ାକ ଟିକେ ବତୁରି ଯିବ। ତ ମୋତେ ତ ଏଇ ପ୍ରୋସେସଟା ବହୁତ ଭଲ ଲାଗେ ଏମିତି ଟିକେ। ତ ଆଜି ମୁଁ ଦୁଇଟା ଆକ୍ଚୁଆଲି ରେସିପି ଟ୍ରାଏ କରୁଥିଲି। ତ ଚିକେନ୍ ଆସିଥିଲା, ମୁଁ ଭାବିଲି ଅଧା କବାବ ବନେଇବି, ଅଧା ତରକାରୀ କରିବି। ତ ଆନି ଟିକେ ଫ୍ରାଏ ଚିକେନ୍ କଲେ ସେ ଖାଉଛି ଟିକେ ଟିକେ, ତ ମୁଁ ଭାବିଲି ସେଇଟା କରିବି, ତ ମ୍ୟାରିନେସନଟା ଦେଖେଇବି। କିନ୍ତୁ କୌଣସି କାରଣବଶତଃ ଠିକ୍ସେ ମୁଁ ସେ ସୁଟ୍ ବି କରିପାରିଲିନି। ଅଧା ସୁଟ୍ କରିଛି ଆଉ ସେଇଟା କମ୍ପ୍ଲିଟ୍ ବି ହେଇପାରିଲାନି। ତାପରେ ଲେଟ୍ ବି ହେଉଥିଲା, ରୋଷେଇ ପାଇଁକି ଲେଟ୍ ବି ହେଉଥିଲା, ଛୁଆକୁ ବି ଭୋକ ହେବ ଟାଇମ୍ରେ ନ କରିକି ଦେଲେ। ତ ସେଇଟା ଆଜି ସ୍କିପ୍ ହେଇଗଲା। ମୁଁ ଆଉ ଦିନେ ମୁଁ ଚିକେନ୍ କବାବର ମ୍ୟାରିନେସନଟା ଦେଖେଇବି। ତ ମ୍ୟାରିନେସନ୍ କରିକି ମୁଁ ଅଲରେଡ଼ି ଫ୍ରିଜରେ ରଖିଦେଇଛି। ସେଇଟା ମୁଁ ଆଟଲିଷ୍ଟ 5-6 ଘଣ୍ଟା, କରିବାର 6 ଘଣ୍ଟା ପୂର୍ବରୁ ମୁଁ ତାକୁ ମ୍ୟାରିନେସନ୍ କରେ। ସେଥିପାଇଁ କି ମୁଁ କରି ହିଁ ପାରିଲିନି, ଅଧା କରିଛି, କ'ଣ ଗୋଟେ ଏମିତି ହେଲା, ମୁଁ କରି ହିଁ ପାରିଲିନି, ଅଧାରେ ହିଁ ମୋର ସେଇଟା ରହିଗଲା। ତ ନେକ୍ସଟ ଟାଇମ୍ ଯେବେ ବି ଆପଣ ଚିକେନ୍ ପକୋଡ଼ା କି ଚିକେନ୍ କବାବ କି ବିରିୟାନୀ ଯାହା ବି ବନାଉଛନ୍ତି କି ଚିକେନ୍ ବାର୍ବିକ୍ୟୁ ପାଇଁକି ମ୍ୟାରିନେସନ୍ ରେଡ଼ି କରୁଛନ୍ତି, ସବୁବେଳେ ମନେ ରଖିବେ, ଚିକେନକୁ କେବେ ବି ଇନଷ୍ଟାଣ୍ଟ ବନେଇକି ମାନେ ମ୍ୟାରିନେସନ୍ କରିକି କରିବେନି। ସେ ଚିକେନ୍ ଜମା ବି ଭଲ ଲାଗିବନି, ଜମା ବି ଭଲ ଲାଗିବନି, ଜୁସି ଜୁସି ଲାଗିବନି। ଯଦି ଆପଣ ଓଭର ନାଇଟ୍, ମନେକର କାଲି ଆପଣଙ୍କୁ କରିବାର ଅଛି, ତ ଆଜି ସନ୍ଧ୍ୟାରୁ ହିଁ ସବୁ ମ୍ୟାରିନେସନ୍ କରି ଫ୍ରିଜରେ ରଖିଦେବେ। ସୋ that କ'ଣ ହେବ ନା, ଆପଣ ଯେତେବେଳେ ନେକ୍ସଟ କାଲି ସେଟାକୁ କରିବେ, ଫ୍ରାଏ ବି କରନ୍ତୁ ବା ଗ୍ରିଲ୍ କରନ୍ତୁ କି ଯାହା କରନ୍ତୁ, ତ ଦେଖିବେ ତାର ଭିତର ଗୁଡ଼ାକ ନା ବହୁତ ଜୁସି ଜୁସି ରହିବ, ଜମା ଯେଉଁ ହାର୍ଡ଼ ହାର୍ଡ଼ ରବର ରବର ଭଳିଆ ନଥିବ। ଆଉ ସେ ବହୁତ କମ୍ ଟାଇମ୍ରେ ହିଁ ସିଝିଯିବ, ବହୁତ ସମୟ ସିଝେଇବାକୁ ପଡ଼ିବନି। ବେଳେବେଳେ କ'ଣ ନା ଛାଣୁଥିବେ ବା କିଛି କରିଥିବେ, ଦେଖିଥିବେ ଭିତର ମାନେ ଉପର ପୁରା ଶୁଖା ଶୁଖା ଡ୍ରାଏ ଡ୍ରାଏ ହେଇଯାଇଥିବ, ରବର ରବର ହେଇଯାଇଥିବ, କିନ୍ତୁ ଭିତର କଞ୍ଚା ଥିବ। କିନ୍ତୁ ଯଦି ଆପଣ ଓଭର ନାଇଟ୍ ମ୍ୟାରିନେସନ୍ କରି ରଖୁଛନ୍ତି, ତ କେବେ ବି ଚିକେନ୍ ରବର ରବର ହେବନି, ବହୁତ ଭିତରଟା ବହୁତ ଜୁସି ଜୁସି ଥିବ। ଆଉ ଇଭେନ୍ ବିରିୟାନୀ ବି ବନେଇଲା ବେଳେ, ସବୁବେଳେ ବିରିୟାନୀ ବନେଇଲା ବେଳେ ଓଭର ନାଇଟ୍ ରଖନ୍ତୁ, ଦେଖିବେ ସେ ବିରିୟାନୀର ଗୋଟେ ଅଲଗା ଟେଷ୍ଟ ଆସିବ, ଆଉ ଇନଷ୍ଟାଣ୍ଟ ଯେଉଁ ଚିକେନ୍ ଇନଷ୍ଟାଣ୍ଟ କରୁଛନ୍ତି ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିବ। ତ ମୋର ମସଲା କଷା ବି ହେଇଗଲା। ତ ଏବେ ମୁଁ ଟମାଟୋ ଆଡ଼୍ କରିଦେଉଛି। ତ ଟମାଟୋ ପକାଇବେ ମାନେ ସାଙ୍ଗେ ସାଙ୍ଗେ ଲୁଣ ଦେବେ, ଯେତିକି ଆପଣଙ୍କୁ ଲୁଣ ଦରକାର ସ୍ୱାଦ ଅନୁସାରେ। ଅଲରେଡ଼ି ଚିକେନ୍ ମ୍ୟାରିନେସନରେ ଲୁଣ ପଡ଼ିଛି। ତ ମସଲାଟା ବି ରେଡ଼ି ହେଇଗଲାଣି, ଏବେ ମୁଁ ଚିକେନ୍ ପକାଇ ଦେଉଛି।
କଷା ହେଇନି, ଆଉ ଟିକେ ଟାଇମ୍ ଲାଗିବ। ତାକୁ ଆଉ ଟିକେ ଆଉ ଥରେ କଭର୍ କରିକି ରଖିଦେବା କେତେ ସମୟ ପାଇଁକି। ତ ଏବେ ଚିକେନ୍ ବି ହେଇଗଲାଣି। ତ ଏବେ ଟାଇମ୍ ହେଉଛି ପକେଇଦେବା ଯେଉଁ ଆମେ ପେଷ୍ଟ ବନେଇକି ରଖିଥିଲେ। ପେଷ୍ଟ ବନେଇଥିଲି କାଜୁ ଆଉ ଚାରମଗଜର, ସେ ପେଷ୍ଟଟାକୁ ମୁଁ ଏଥିରେ ଦେଇଦେଉଛି। ତ ଟିକେ ପାଣି ଦେଇକି ବି ଦେଇଦେଉଛି। ଆକୁ ବି ଟିକେ ସମୟ ଘୋଡ଼େଇକି ରଖିଦେବା। ଏଗେନ୍ ହ୍ୟାଲୋ କରିଦିଅ, ହ୍ୟାଲୋ। ତ ମୋ ଝିଅ ଜାଣିନଥିଲା କି ତା ମାମା ଗୋଟେ ଚ୍ୟାନେଲ୍ କରିଛି ବୋଲି। ସେତେବେଳେ ଶୁଣିଲା କି ଚ୍ୟାନେଲ୍ ହେଉଛି ବୋଲି, କହୁଛି, କ୍ୟାମେରା ଅଫ୍ କଲା ପରେ କହୁଛି କି ମାମାର ଚ୍ୟାନେଲ୍ ଅଛି, ମାମାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ସେ ବହୁତ ଖୁସି ହେଇଯାଇଛି। ସିଏ କ'ଣ ଭାବୁଥିଲା କି କ'ଣ ଗୋଟେ ମାମା କ୍ୟାମେରା ସାମ୍ନାରେ ଗପୁଛି। ତ ଏବେ ସେ ବହୁତ ଖୁସି କି ମାମାର ଗୋଟେ ଚ୍ୟାନେଲ୍ ଅଛି ନା, ମାମାର ଚ୍ୟାନେଲ୍ ଅଛି। ଚ୍ୟାନେଲ୍ ନା କ'ଣ? ଦୀପ୍ତିର କଥା। କ'ଣ? ଦୀପ୍ତିର କଥା। ତ ସିଏ ଏବେ ଆଉ କ୍ୟାମେରା ସାମ୍ନାରେ ଆସିବାକୁ ଡରିବ ନି। ତ ଆନି is a smart girl. ତ ସିଏ ଭାରି ଖୁସି ହେଇଗଲା ଶୁଣିକି କି ମାମା ଚ୍ୟାନେଲ୍ ଅଛି। ସିଏ ସବୁବେଳେ ଆକ୍ଚୁଆଲି ୟୁଟ୍ୟୁବ୍ ଦେଖିଲା ବେଳେ କହୁଛି ତ କି ତାର ଯେଉଁ ଯେଉଁ ଫେଭରେଟ୍ ଫେଭରେଟ୍ କାର୍ଟୁନ୍, ତ କହୁଛି କି ସେମାନଙ୍କର ଚ୍ୟାନେଲ୍ ଲଗାଅ। ତ ସିଏ ଜାଣିଛି କି ହଁ, ଗୋଟେ କାର୍ଟୁନ୍ ଚ୍ୟାନେଲ୍ କ'ଣ ଗୋଟେ ଥାଏ। ତ ଏବେ ସେ ଦେଖିଲା ଯେତେବେଳେ ମାମାର କ'ଣ ଗୋଟେ ଚ୍ୟାନେଲ୍ ଅଛି, ତ ସିଏ ପୁରା ଏକ୍ସାଇଟେଡ଼୍, ଖୁସି ହେଇଗଲା। ତ ସେତେବେଳେ ମୋ ଝିଅ ଗାଧୁ ପାଧୁ କରିନଥିଲା, ସେଥିପାଇଁ କି ଲେଜି ଲେଜି ଦେଖାଯାଉଥିଲା। ଏବେ ଏଁ କ'ଣ? ଆଚ୍ଛା, ଚଚ ଚ୍ୟାଲେଞ୍ଜ। ଆନି ଗୋଟେ ଦିନ ଚଚ ଚ୍ୟାଲେଞ୍ଜ କରିବ? ହୁଁ, କରିବ? ତ ତମେ ଗୋଟେ ଚଚ ଚ୍ୟାଲେଞ୍ଜ କରିବ କି? ଆଉ ତମେ କୋଉ ଚ୍ୟାଲେଞ୍ଜ କରିବ? ତ ଆମ ଚିକେନଟା ବସିଛି, ହେଇନି, ଟିକେ ଟାଇମ୍ ଲାଗିବ। ଜଷ୍ଟ ଏବେ ତା ଦେହରେ ପକେଇକି ଆସିଛି ନା କାଜୁ ଆଉ ଚାରମଗଜର ପେଷ୍ଟଟା। ଓହୋ ବାବୁ। ତ ଏମିତି ହିଁ ଖାଇବାକୁ ବହୁତ ଭଲ ଲାଗିବ, କିନ୍ତୁ ମୁଁ ଟିକେ ପାଣି ଦେବି। ଯାହାକୁ ଏମିତି କଷା ଭଲ ଲାଗେ, ସେ କଷା ବି ଖାଇପାରିବେ, ନଚେତ୍ ଯଦି ଟିକେ ପାଣି ପସନ୍ଦ, ମୁଁ ଟିକେ ପାଣି ଦେବି। ଗରମ ପାଣି ଦେଉଛି, ଟିକେ ପାଣି ଦେଉଛି, ବେଶୀ ପାଣି ନାହିଁ। ତ ଏବେ ମୋର ଚିକେନଟା ରେଡ଼ି। ତ ଯଦି ଆପଣଙ୍କ ଘରେ କିଏ ଛୋଟ ପିଲା ଅଛନ୍ତି, ତ ଆପଣ ଏଇ ରେସିପିଟା ଟ୍ରାଏ କରନ୍ତୁ ଥରେ, ସେମାନେ ବହୁତ ଖୁସି ହେଇକି ଖାଇବେ। କ'ଣ ହୁଏ ନା, ନର୍ମାଲ୍ ଚିକେନ୍ ତରକାରୀ ବା ଚିକେନ୍ କଷା ଯଦି କରିକି ଛୋଟ ଛୁଆମାନଙ୍କୁ ଦେଇଦିଏ, ସେମିତି ବହୁତ ମସଲା ଥାଏ ନା, ପିଲାମାନେ ଜମା ଖାଇପାରନ୍ତିନି, ସୁ ସା କରନ୍ତି। ତ ସେଦିନ ତାଙ୍କର ଖାଇବା ଜମା ମାନେ ମନପସନ୍ଦର ହୁଏନି, ସେଦିନ ପୁରା ଅଧା ପେଟ ଖାଆନ୍ତି। ତ ଥରେ ଏ ରେସିପି ଟ୍ରାଏ କରନ୍ତୁ। ଯେଉଁମାନଙ୍କର 1 ଇୟର୍ ପ୍ଲସ୍ ଛୁଆ ବି, ବର୍ଷକର ଛୁଆଠୁ ଆରମ୍ଭ, ବର୍ଷକର ଛୁଆଠୁ ଯେତେ 4-5 ବର୍ଷ, 7 ବର୍ଷ ଯାଏ, ଯେତେ ପର୍ଯ୍ୟନ୍ତ ଛୁଆ ମସଲା ଖାଇବା ପାଇଁକି ରେଡ଼ି ନାହିଁ, ତ ଏମିତି ଗୋଟେ ଗ୍ରେଭି ବାଲା ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ।